ଲେଡ଼ିସ୍ ଆଉ ଜଣେ ଲେଡ଼ିସ୍କି ଧର୍ଷଣ କରୁଛି, ହାସ୍ୟାସ୍ପଦ କଥା। ତାର ପ୍ରାଇଭେଟ୍ ପାର୍ଟିରେ ହାତ ମାରିବା, ଇଏ କରିବା, ସେ କରିବା ଅଲଗା କଥା। କିନ୍ତୁ ଆପଣ ଦେଖିବେ ଏତଲାକୁ, ଏତଲାରେ ସମ୍ପୂର୍ଣ୍ଣ ବିବରଣୀ ଯାହା ଅଛି ତାକୁ ଧର୍ଷଣ କଲେ ବୋଲିକି। ତେଣୁ ସମଲିଙ୍ଗୀ ଯୌନ ସମ୍ପର୍କ କଥା ଅଲଗା, ଇଏ ଘଟଣା ହେଉଛି ଅଲଗା। ସମଲିଙ୍ଗୀ ଯୌନ ସମ୍ପର୍କ ସହିତ ୟାର କିଛି ସମ୍ପର୍କ ହିଁ ନାହିଁ। ମାନେ ଲଜ୍ଜାର କଥା, ଭଦ୍ରକକୁ ବଦନାମ କରିବା ପାଇଁ ଯେଉଁ କେତେଜଣ ଲୋକ ଉଦ୍ୟମ କରୁଛନ୍ତି, ତା ଭିତରୁ ଏଇମାନଙ୍କୁ ହିଁ କୁହାଯିବ। କାରଣ ପ୍ରଥମ ହେଉଛି ଜଣେ ମହିଳା ଆଉ ଜଣେ ମହିଳାକୁ ଧର୍ଷଣ କଲେ ବୋଲିକି ଥାନାର ଏତଲା ହେଲା, ପୋଲିସ ଗିରଫ କଲେ ଜଣେ ଲୋକକୁ, ଯିଏକି ସାଧାରଣ ଲୋକ ନୁହେଁ, ଜଣେ police inspector, police sub inspector, କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଜଣେ, ତାଙ୍କୁ ଗିରଫ କରାହେଲା, କୋର୍ଟ ଚାଲାଣ କରାହେଲା। ତାପରେ ପୁଣି ଦେଖିଲା ବେଳକୁ ତା ଟୁଇଷ୍ଟ ଅଲଗା ହେଇଯାଉଛି, ତା ଭଉଣୀ ଆସିକି ଦେଲାଣି ଚାନ୍ଦା ପାଇଁ। ଏଗୁଡ଼ା ଯଦି ସତ ହୋଇଥାଏ, ଏଇଟା ନିହାତି ଗୁରୁତର ଅପରାଧ। ଏଗୁଡ଼ା ସବୁ ଆମେ ନିନ୍ଦା କରିବା ଉଚିତ। ସମଲିଙ୍ଗୀ ସେକ୍ସ ଉପରେ ବିଭିନ୍ନ ଆଇନ ଅଦାଲତର ସର୍ବୋଚ୍ଚ ନ୍ୟାୟାଳୟଙ୍କର ମତାମତ ଏବେ ରିସେଣ୍ଟଲି ଯାଇଛି, ତାକୁ କହିଲେ ରିପିଟ୍ ହେଇଯିବ। ସମଲିଙ୍ଗୀ ଯୌନ ସମ୍ପର୍କ କଥା ଅଲଗା, ଏଠି ହେଉଛି କଥା ଅଲଗା। ତାଙ୍କର ସହମତି ଭିତ୍ତିକ, ଆପଣ ଏତଲାଟା ପଢ଼ନ୍ତୁ, ପୁରା ଲେଖା ହେଇଛି ତାକୁ ଧର୍ଷଣ କରାହେଲା ବୋଲିକି। ଜଣେ ଲେଡ଼ିସ୍ ଆଉ ଜଣେ ଲେଡ଼ିସ୍କି ଧର୍ଷଣ କରୁଛି, ହାସ୍ୟାସ୍ପଦ କଥା। ତାର ପ୍ରାଇଭେଟ୍ ପାର୍ଟିରେ ହାତ ମାରିବା, ଇଏ କରିବା, ସେ କରିବା ଅଲଗା କଥା। କିନ୍ତୁ ଆପଣ ଦେଖିବେ ଏତଲାକୁ, ଏତଲାରେ ସମ୍ପୂର୍ଣ୍ଣ ବିବରଣୀ ଯାହା ଅଛି ତାକୁ ଧର୍ଷଣ କଲେ ବୋଲିକି। ତେଣୁ ସମଲିଙ୍ଗୀ ଯୌନ ସମ୍ପର୍କ କଥା ଅଲଗା, ଇଏ ଘଟଣା ହେଉଛି ଅଲଗା। ସମଲିଙ୍ଗୀ ଯୌନ ସମ୍ପର୍କ ସହିତ ୟାର କିଛି ସମ୍ପର୍କ ହିଁ ନାହିଁ। ଆଜ୍ଞା ଦେଖନ୍ତୁ, ପୋଲିସର କାମ ହେଲା ପୋଲିସ ଗିରଫ କରିବା, ପଠାଇଦେବା। ପୋଲିସ ତଦନ୍ତ କରୁ, ସମ୍ପୂର୍ଣ୍ଣ ତଦନ୍ତ ନ କରିକି ଜଣେ ପୋଲିସ ଅଫିସରକୁ ଗିରଫ କରିକି ହଠାତ୍ ପଠାଇଦେବାଟା ଆଦୌ ଯୁକ୍ତିଯୁକ୍ତ ନଥିଲା। ତାର 164 ଷ୍ଟେଟମେଣ୍ଟ ରେକର୍ଡ଼ିଂ ପରେ ତାକୁ ପଠାଇବାର ଥିଲା। ଯଦି ବି ପଠାଇଦେଲା, କୋର୍ଟରେ ସେମାନେ ଯାଇକି କମ୍ପ୍ରମାଇଜ୍ ପିଟିସନ୍ ଦେଇକି ବେଲ୍ରେ ଆସିଲା। ବେଲ୍ରେ ଆସିଲା ପରେ ଏସବୁ ନାଟକ ସବୁ ବର୍ତ୍ତମାନ ମାନ୍ୟବର କୋର୍ଟ ପୁଣି ଯେତେବେଳେ କେସ୍ ଏଣ୍ଟ୍ରି ହେଇଗଲା ପରେ ତାଙ୍କ ପାଖକୁ ଯିବ କେସ୍, କୋର୍ଟ କ'ଣ ଫିଲ୍ କରିବେ ଆପଣ ନିଜେ ଚିନ୍ତା କରନ୍ତୁ। ଏଇଟା ଗୋଟେ ନାଟକ ଚାଲିଛି, ଏଇଟା ଗୋଟେ ଚାନ୍ଦା ଚପଟର ମାମଲା ଭଳିଆ ଲୋକକୁ ଲାଗୁଛି। ଏଇ ଯେଉଁ ତାଙ୍କ କାର୍ଯ୍ୟକଳାପ ଅଟୋମେଟିକ୍ ଅନ୍ୟମାନଙ୍କ ମନରେ ସନ୍ଦେହ କରିବ। ନିହାତି ଖରାପ ସମ୍ପର୍କ, ଇଏକୁ ଆମେ ସମସ୍ତେ ନିନ୍ଦା କରିବା ଉଚିତ। ଆଉ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରିବି ସେମାନଙ୍କୁ, ଏଇଭଳି ସବୁ ଆରୋପ ପ୍ରତ୍ୟାରୋପ ଉପରେ ବିରତ ରହନ୍ତୁ। ଜଣଙ୍କର ଚରିତ୍ର ଆଉ ଜଣଙ୍କର ଚାକିରି କଥା, ଏଗୁଡ଼ା ସବୁ ବିଭିନ୍ନ ରକମର ଅଛି। ଏଇଟା ଥାନା କୋର୍ଟ କଚେରୀ ନ ଯାଇ ତାଙ୍କ ଭିତରେ ଆପୋଷ ସମାଧାନ ହେବା ଉଚିତ। ସାମ୍ବାଦିକ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେତେବେଳେ ଅଭିଯୋଗ ହୁଏ, ସତ୍ୟତା ଥାଏ ଅଭିଯୋଗରେ, ତାକୁ ଆମେ ନିନ୍ଦା କରିବା ଉଚିତ। କିନ୍ତୁ ଏ କେସ୍ରେ ଦେଖିବେ ଆପଣ, ସମ୍ପୂର୍ଣ୍ଣ ଏତଲାରେ ଧର୍ଷଣ, ଧର୍ଷଣ, ଧର୍ଷଣ ବାରମ୍ବାର ଲେଖା ହେଇଛି। ଧର୍ଷଣର ମାନେ କ'ଣ ଜଣେ ସାମ୍ବାଦିକ ଯିଏ ବୁଝିନାହାନ୍ତି, ସେ ସାମ୍ବାଦିକତା କରିବା ଉଚିତ ନୁହେଁ। ଜଣେ ଝିଅ ଛୁଆ ତାଙ୍କୁ ଧର୍ଷଣ କଲା, ଯୌନ ନିର୍ଯାତନା ଦେଇଥାନ୍ତା, କ'ଣ କରିଥାନ୍ତା, ଅଲଗା ଜିନିଷ ସବୁ ତାର ଅଛି କ୍ରାଇଟେରିଆ। କିନ୍ତୁ ଧର୍ଷଣ, ଧର୍ଷଣ ଯେତେବେଳେ ସେ ବାରମ୍ବାର କହୁଛି, ଧର୍ଷଣର ମାନେ ହିଁ ସିଏ କ'ଣ ବୁଝିନାହାନ୍ତି, ଯାହାଦ୍ୱାରା ସେ ବୟାନ ଦେଉଛନ୍ତି, ଏତଲାରେ ବି ସେ ମେନସନ୍ କରିଛନ୍ତି। ତଦନ୍ତ ହେଲେ ଜଣାପଡ଼ିବ, ସେଇଟା ହେଇପାରିଥାଏ, ଅସମ୍ଭବ ନୁହେଁ। ପୋଲିସ ପାଖରୁ ଚାନ୍ଦା ଚପଟ ଆଦାୟ କରିବା ପାଇଁ ଏଗୁଡ଼ା ସବୁ କାମ ହେଇପାରିଥାଏ, ତଦନ୍ତ ସପକ୍ଷ ସେଟା।